ଆଜିଠୁ 90 days basic to advance English speaking course start ହେଉଛି ଆଣ୍ଡ ଆଜି ହେଉଛି ଡେ 1। ଆଜିଠୁ ଆମେ ଇଂଲିଶ ଶିଖିବା ସହିତ କହିବା ବି ଷ୍ଟାର୍ଟ କରିବା ଆଣ୍ଡ ଏଇ 90 ଡେଜ୍ରେ ଆମେ 90 ଡିଫରେଣ୍ଟ ଟପିକ୍ସ କଭର୍ କରିବା। ଆଣ୍ଡ ଯଦି ଆପଣଙ୍କୁ ଇଂଲିଶ ଶିଖିବାର ଅଛି ଆଣ୍ଡ ଇଂଲିଶରେ ଫ୍ଲୁଏଣ୍ଟ ହେବାର ଅଛି, ତାହେଲେ ଆପଣଙ୍କୁ ଏଇ 90 ଡେଜ୍ର କ୍ଲାସ୍ ଫୁଲି ଡେଡିକେସନ୍ର ସହିତ କରିବାକୁ ପଡ଼ିବ। ତାହେଲେ ଆପଣ ଯାଇକି କିଛି ହେଇପାରିବେ, ଆପଣ ଇଂଲିଶରେ କିଛି ବନିପାରିବେ ବା ଫ୍ଲୁଏଣ୍ଟ ସ୍ପିକର୍ ହେଇପାରିବେ। ତା ସହିତ ସେଲ୍ଫ ପ୍ରାକ୍ଟିସ୍ ବି ବହୁତ ଜରୁରୀ। ଆପଣ କ୍ଲାସ୍ ତ କରିବେ, ତା ସହିତ ନିଜେ ଯଦି ପ୍ରାକ୍ଟିସ୍ ନ କରିବେ, ତାହେଲେ ଆପଣ ସେସବୁକୁ ମନେ ରଖିପାରିବେନି ଆଣ୍ଡ ଇଂଲିଶରେ ଫ୍ଲୁଏଣ୍ଟ ହେଇପାରିବେନି। ତ ସେଲ୍ଫ ପ୍ରାକ୍ଟିସ୍ ବହୁତ ଜରୁରୀ। ଓକେ, ଆଣ୍ଡ ଆମର ଏଇ କ୍ଲାସ୍ ୱିକଲି 5 ଡେଜ୍ ରହିବ ଆଣ୍ଡ ରେଷ୍ଟ 2 ଡେଜ୍ ଆମେ ଡିଫରେଣ୍ଟ ଟପିକ୍ସ କଭର୍ କରିବା। ଆଣ୍ଡ ଆଜି ଆମେ ଫର୍ଷ୍ଟ ଡେରେ ଆମେ ଫର୍ଷ୍ଟ ଟେନ୍ସ ପଢ଼ିବା ଆଣ୍ଡ ଆମେ ଟେନ୍ସକୁ ଗୋଟେ ଇଜି ୱେରେ ପଢ଼ିବା, ଇଜି ମେଥଡ଼ରେ ପଢ଼ିବା, ଯେଉଁଟାକି ସମସ୍ତଙ୍କ ପାଇଁ ଇଜି ରହିବ। ତ ଟେନ୍ସ ବିନା ଆମେ କେବେ ବି କରେକ୍ଟ ସେଣ୍ଟେନ୍ସ ଇଂଲିଶରେ କହିପାରିବାନି। ଟ୍ରାନ୍ସଲେସନ୍ କେବେ ବି ଆମେ ଟ୍ରାନ୍ସଲେଟ୍ କୌଣସି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିପାରିବାନି ଇଂଲିଶରେ ୱିଦାଉଟ୍ ଟେନ୍ସ। ଟେନ୍ସ ଯଦି ନ ଜାଣିବା, ତା'ର ରୁଲ୍ସ ଯଦି ନ ଜାଣିବା, କେଉଁଠି କେଉଁ ହେଲ୍ପିଂ ଭର୍ବସ୍ ୟୁଜ୍ ହେବ ସେଇଟା ଯଦି ଆମେ କରେକ୍ଟ ୟୁଜ୍ ନ ଜାଣିବା, ତାହେଲେ ଆମେ କେବେ ବି କରେକ୍ଟ ସେଣ୍ଟେନ୍ସ କରିପାରିବାନି। ଆଣ୍ଡ ଟେନ୍ସକୁ ଆମେ ବହୁତ ଇଜିର ସହିତ ପଢ଼ିବା ଆଣ୍ଡ ଫୁଲି ଡିଟେଲରେ ପଢ଼ିବା। ଓକେ, ଆଣ୍ଡ ଟେନ୍ସକୁ ଆମେ ଫୁଲି ଡିଟେଲରେ ଜାଣିବା ଆଣ୍ଡ ଇଜି ମେଥଡ଼ରେ ହିଁ ପଢ଼ିବା, ଯେଉଁଟାକି ସମସ୍ତେ ବୁଝିପାରିବେ। ଓକେ, ଆଣ୍ଡ ଆଜି ଆମେ ପାର୍ଟ 1, ଆମେ ଯେଉଁ ଟେନ୍ସକୁ ଆମେ ଥ୍ରୀ ପାର୍ଟସରେ ହିଁ କଭର୍ କରିବା। ତ ଆଜି ଆମେ ପାର୍ଟ 1 ପଢ଼ିବା ଆଣ୍ଡ ପାର୍ଟ 1ରେ ଆମେ କେବଳ ଇନଡେଫିନେଟ୍ ଟେନ୍ସ ହିଁ ଜାଣିବା, ଯେମିତିକି present, past and future indefinite tense ଜାଣିବା। ଆଣ୍ଡ ଆମେ ଫୁଲି ଡିଟେଲରେ ଜାଣିବା, ଯେମିତିକି ଡୁ, ଡଜ୍, did ରହିଛି, ସେଇଟା ଇନଡେଫିନେଟ୍ ଟେନ୍ସରେ କେତେବେଳେ ୟୁଜ୍ ହେଇଥାଏ ଆଣ୍ଡ କାହିଁକି ୟୁଜ୍ ହେଇଥାଏ, ସେସବୁ ବି ଜାଣିବା। ସେଥିଲାଗି ଆମେ ଫୁଲି ଡିଟେଲରେ ଜାଣିବା। ଆଣ୍ଡ ପାର୍ଟ 1ରେ କେବଳ ଆଜି ଆମେ ଇନଡେଫିନେଟ୍ ଟେନ୍ସ କଭର୍ କରିବା। ନେକ୍ସଟ କାଲିର ଯେଉଁ କ୍ଲାସ୍ ରହିବ ଡେ 2, ସେଥିରେ ଆମେ ପାର୍ଟ 2 କଭର୍ କରିବା, ଯେଉଁଥିରେ କି ଆମେ continuous and perfect tense cover କରିବା। ଦେନ୍ ଲାଷ୍ଟ ପାର୍ଟ ଯେଉଁ ରହିବ ଆମର ଡେ 3ରେ, ସେଠି ଆମେ perfect continuous tense cover କରିବା, ଯେଉଁଟାକି ସିନ୍ସ ଆଣ୍ଡ ଫର୍ ବି ଆମେ ତା ପୂର୍ବରୁ ସିନ୍ସ ଆଣ୍ଡ ଫର୍ର ବି କନସେପ୍ଟ ଜାଣିବା, ଯେଉଁଟାକି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବହୁତ ଜାଣିବା ଜରୁରୀ, ଇମ୍ପୋର୍ଟାଣ୍ଟ କନସେପ୍ଟ ରହିଛି। ଓକେ, ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଫର୍ଷ୍ଟ ଆମେ ଟେନ୍ସର କ୍ୟାଟେଗୋରିଜ୍ ଜାଣିନେବା, ଯେମିତିକି ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଫୋର୍ କ୍ୟାଟେଗୋରିଜ୍ ରହିଛି, ଯେମିତିକି present indefinite, present continuous, present perfect and present perfect continuous. ସେମିତି ପାଷ୍ଟ ଟେନ୍ସର ବି ଫୋର୍ କ୍ୟାଟେଗୋରିଜ୍ ରହିଛି, ଯେମିତିକି past indefinite, past continuous, past perfect and past perfect continuous. ସେମିତି ଫ୍ୟୁଚର୍ ଟେନ୍ସର ବି future indefinite, future continuous, future perfect and future perfect continuous. ଏବେ ଆମେ ଟେନ୍ସର କ୍ୟାଟେଗୋରିଜ୍ ସବୁ ଜାଣିଗଲେ। ଏବେ ଆମେ ୟାକୁ ଇନ୍ ଡିଟେଲ୍ ଜାଣିବା। ତା ପୂର୍ବରୁ ଆମେ ଫର୍ଷ୍ଟ ଜାଣିବା କି ହେଲ୍ପିଂ ଭର୍ବ ବିଷୟରେ ଜାଣିବା। ଟେନ୍ସ ପଢ଼ିବା ପୂର୍ବରୁ ଆମକୁ ହେଲ୍ପିଂ ଭର୍ବସ୍ ଜାଣିବା ବହୁତ ଜରୁରୀ, ଯାହାଦ୍ୱାରା ଆମକୁ ଟେନ୍ସ ଆହୁରି ଇଜି ଲାଗିବ। ଆଣ୍ଡ ହେଲ୍ପିଂ ଭର୍ବସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟା ଆମକୁ ଜାଣିବା ବହୁତ ଜରୁରୀ। ତାହେଲେ ଚାଲନ୍ତୁ ଆମେ ଫର୍ଷ୍ଟ ହେଲ୍ପିଂ ଭର୍ବ ଷ୍ଟ୍ରକ୍ଚର ଜାଣିନେବା। ଯେମିତିକି ଆମର ଥର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କହିଲେ ହି, ସି, ଇଟ୍, ନେମ୍, ଏସବୁ ହେଉଛି ଗୋଟେ ଗୋଟେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ। ତ ଏଇ ସିଙ୍ଗୁଲାର ସବଜେକ୍ଟ ପାଖରେ ଆମେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବି ୟୁଜ୍ କରିବା। କେଉଁ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା does, is, was and has। ଏଇ ଚାରିଟା ହେଉଛି ସିଙ୍ଗୁଲାର ହେଲ୍ପିଂ ଭର୍ବ, ଯେଉଁଟାକି ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ପାଖରେ ୟୁଜ୍ କରିବା, ଯେଉଁଟାକି he, she, it and name. Name କହିଲେ ଯେକୌଣସି ବ୍ୟକ୍ତିର ନାମ ପାଖରେ ଆମେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ଏଇଟା ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ଯେକୌଣସି ବ୍ୟକ୍ତିର ନାମ, ତ ତା ପାଖରେ ଆମେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ହିଁ ୟୁଜ୍ କରିବା, ଯେଉଁଟାକି does, is, was, has. And ଏଇଟା ଆମେ କେଉଁ ଟେନ୍ସରେ କାହାକୁ କେଉଁଠି ୟୁଜ୍ କରିବା, ସେଇଟା ଆମେ ଆଗକୁ ଜାଣିବା। ଓକେ, ବଟ୍ ଯେଉଁ ହେଲ୍ପିଂ ଭର୍ବ ରହିଛି କି ହ୍ୟାଡ୍, did, will, ଏଇ ତିନିଟା ହେଲ୍ପିଂ ଭର୍ବ ଆମେ ସବୁ ସବଜେକ୍ଟ ପାଖରେ, ଓକେ, ଅଲ୍ ସବଜେକ୍ଟ ପାଖରେ ଆମେ ଏଇ ତିନିଟା ହେଲ୍ପିଂ ଭର୍ବକୁ ୟୁଜ୍ କରିପାରିବା। ସୋ ଏବେ ଆମେ ହେଲ୍ପିଂ ଭର୍ବର ଗୋଟେ ଚାର୍ଟ ଦେଖିବା, ଯେମିତିକି present indefinite, present continuous, present perfect ଟେନ୍ସରେ ଆମେ କେଉଁ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ସେମିତି ପାଷ୍ଟ ଆଣ୍ଡ ଫ୍ୟୁଚରରେ ଆମେ କେଉଁ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା। ସୋ ପ୍ରେଜେଣ୍ଟ ଟେନ୍ସର ଫର୍ଷ୍ଟ ଆମେ ଦେଖିଦେବା କି ପ୍ରେଜେଣ୍ଟ ଇନଡେଫିନେଟ୍ରେ ଆମେ do and does helping verb use କରିବା। ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଆମେ is, am, are use କରିବା ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ହ୍ୟାଜ୍, have use କରିବା। ଆଣ୍ଡ ଯଦି ଆମେ କହିବା କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଠି ଆମେ ହ୍ୟାଜ୍, have ସହିତ ବିନ୍ ୟୁଜ୍ କରିବା। ଓକେ, ଏବେ ଆମେ ଖାଲି ଏସବୁକୁ ଓଭରଲୁକ୍ କରୁଛେ କି କେଉଁ ହେଲ୍ପିଂ ଭର୍ବ ଆମେ କେଉଁଠି ୟୁଜ୍ କରିବା, କେଉଁ ଟେନ୍ସରେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା, ବଟ୍ ଡିଟେଲରେ ଆମେ ଆଗକୁ ଜାଣିବା। ସୋ ନେକ୍ସଟ ଦେଖିବା କି ପାଷ୍ଟ ଟେନ୍ସ। ପାଷ୍ଟ ଇନଡେଫିନେଟ୍ରେ ଆମେ ଡିଡ୍କୁ ହେଲ୍ପିଂ ଭର୍ବ did use କରିବା ପାଷ୍ଟ ଇନଡେଫିନେଟ୍ରେ। ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ରେ ଆମେ ୱାଜ୍, ୱେର୍ ୟୁଜ୍ କରିବା ଆଣ୍ଡ ପାଷ୍ଟ ପରଫେକ୍ଟରେ ଆମେ ହ୍ୟାଡ୍ ୟୁଜ୍ କରିବା। ଆଣ୍ଡ ଯଦି କହିବା ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ତାହେଲେ ସେଠି ଆମେ had plus been, had been use କରିବା। ସେମିତି ଫ୍ୟୁଚର୍।
ଫ୍ୟୁଚର ଇନଡେଫିନେଟ୍ରେ ଆମେ will use କରିବା ଆଣ୍ଡ ଫ୍ୟୁଚର କଣ୍ଟିନ୍ୟୁଅସ୍ରେ ଆମେ will be use କରିବା ଆଣ୍ଡ ଫ୍ୟୁଚର ପରଫେକ୍ଟରେ ଆମେ will have use କରିବା। ସେମିତି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି କଥା କହିବା, ସେଠି ଆମେ will have plus been use କରିବା। ଓକେ, ତ ଏଇ ଯେଉଁ ଷ୍ଟ୍ରକ୍ଚର ଆମର ଗୋଟେ ରହିଛି କି subject plus helping verb plus verb plus object, ଏଇ ଗୋଟେ ଷ୍ଟ୍ରକ୍ଚର ମାଧ୍ୟମରେ ଆମେ ସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବା। ଓକେ, ସୋ ଫର୍ଷ୍ଟ ଆମେ ଜାଣିନେବା କି ଏ ଷ୍ଟ୍ରକ୍ଚରଟା କ'ଣ। ସୋ ଏ ଷ୍ଟ୍ରକ୍ଚରରେ ଫାର୍ଷ୍ଟ ଆମର କ'ଣ ଆସୁଛି? ଫାର୍ଷ୍ଟ ଆସୁଛି ସବଜେକ୍ଟ। ସବଜେକ୍ଟ କହିଲେ କ'ଣ? ଯେମିତିକି I, we, you, they, means I ମୁଁ, ୟୁ ତୁମେ, ହି ସେ, ଓକେ, ସି ସେ, ଦେ ସେମାନେ। ତ ଏସବୁ ହେଉଛି ଗୋଟେ ଗୋଟେ ସବଜେକ୍ଟ, ଯେଉଁଟାକି ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା। ତାପରେ ହେଲ୍ପିଂ ଭର୍ବ ଆସିବ। ଯେମିତି ଆମେ ଏବେ ହେଲ୍ପିଂ ଭର୍ବ ପଢ଼ିଲେ ନା କି ଡୁ, ଡଜ୍ କି is, am, are, have, has, was, were, will be, ଏସବୁ ହେଉଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ, ଯେଉଁଟାକି ଆମେ ଟେନ୍ସ ଆକର୍ଡ଼ିଂ, ଟେନ୍ସ ଅନୁସାରେ ଆମେ ସବଜେକ୍ଟ ପରେ ୟୁଜ୍ କରିବା ଏସବୁ ହେଲ୍ପିଂ ଭର୍ବସକୁ। ତାପରେ ଆମର ଭର୍ବ ରହିବ। ଭର୍ବ କହିଲେ ମେନ୍ ଭର୍ବ ରହିବ। ମେନ୍ ଭର୍ବ କ'ଣ? ପ୍ରତ୍ୟେକ କାର୍ଯ୍ୟ ବା କ୍ରିୟା, ତାକୁ ଆମେ ଇଂଲିଶରେ କ'ଣ କହିଥାଉ? ଭର୍ବ କହିଥାଉ। ଭର୍ବର ଓଡ଼ିଆ ମିନିଂ ହେଉଛି କ୍ରିୟା ବା କାର୍ଯ୍ୟ। ଯେମିତିକି ଖାଇବା, ପଢ଼ିବା, ଶୋଇବା, ଗାଇବା, ନାଚିବା, ଖେଳିବା, ବୁଲିବା, ହସିବା, କହିବା, ଏସବୁ ହେଉଛି ଗୋଟେ ଗୋଟେ କାର୍ଯ୍ୟ, ଯେଉଁଟାକି ଇଂଲିଶରେ ୟାକୁ ଭର୍ବ କୁହାଯାଏ ବା ମେନ୍ ଭର୍ବ ବି କୁହାଯାଏ। ଓକେ, ତାହେଲେ ଅବଜେକ୍ଟ କ'ଣ? ମେନ୍ ଭର୍ବ ପରେ ଆମର କ'ଣ ଆସିବ ନା ଅବଜେକ୍ଟ ଆସିବ। ଅବଜେକ୍ଟ କ'ଣ? ସବଜେକ୍ଟ ମିନ୍ସ ହେଉଛି କର୍ତ୍ତା, ଆଣ୍ଡ କର୍ତ୍ତା ବା ସବଜେକ୍ଟ ଯେଉଁ କାର୍ଯ୍ୟ କରିଥାଏ, ତାକୁ ଆମେ କ'ଣ କ୍ରିୟା କହିଥାଉ, ଯେଉଁଟାକି ଭର୍ବ। ଆଣ୍ଡ କାର୍ଯ୍ୟଟା ଯାହା ଉପରେ ହେଇଥାଏ, ତାକୁ ଆମେ କର୍ମ କହିବା, ଯେଉଁଟାକି ଅବଜେକ୍ଟ। ଓକେ, ସୋ ଏବେ ଆମେ ହେଲ୍ପିଂ ଭର୍ବସ୍ ଜାଣିଲେ। ଏବେ ଆମେ ଟେନ୍ସ ବିଷୟରେ ଜାଣିବା, ଯେଉଁଟାକି ଆଜି ଆମେ ଇଣ୍ଡେଫିନେଟ୍ ଟେନ୍ସ ପଢ଼ିବା। ଆଣ୍ଡ ଇଜି ମେଥଡ଼ ଏଇଥିପାଇଁ କି ଇଣ୍ଡେଫିନେଟ୍ ଟେନ୍ସ ଆମେ ଯେଉଁ ପଢ଼ିବା, present indefinite, past indefinite and future indefinite, at a time ଏ ତିନିଟା ଟେନ୍ସର ଇଣ୍ଡେଫିନେଟ୍ ଫର୍ମକୁ ଆମେ ପଢ଼ିବା, ଯେଉଁଟାକି ଆମକୁ ଇଜି ହେବ ବୁଝିବା ପାଇଁ କି କେଉଁ ଟେନ୍ସରେ କ'ଣ ଷ୍ଟ୍ରକ୍ଚର ରହିଛି, କେଉଁ ଟେନ୍ସରେ କ'ଣ ହେଲ୍ପିଂ ଭର୍ବ ରହୁଛି ଆଣ୍ଡ କାହାର କେଉଁ ଟେନ୍ସରେ କାହାର ମିନିଂ କ'ଣ ରହୁଛି। ଆଟ୍ ଏ ଟାଇମ୍ ଆମେ ଏଇଟା ଜାଣିପାରିବା, ଯେଉଁଟାକି ଆମ ପାଇଁ ମନେ ରଖିବାକୁ ବି ଇଜି ହେବ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଟେନ୍ସର ମନେ ରଖିବା ପାଇଁ ଇଜି ହେବ। ଓକେ, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆମେ ଫାର୍ଷ୍ଟ ଦେଖିବା କି ଷ୍ଟ୍ରକ୍ଚର ଆମେ ଜାଣିବା, ଯେଉଁଟାକି ଷ୍ଟ୍ରକ୍ଚର ବିନା ଷ୍ଟ୍ରକ୍ଚର ଆମେ କୌଣସି ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବାନି ବା ମାଇଣ୍ଡରେ ମାନେ ସେଟ୍ ବି କରିପାରିବାନି, ବୁଝି ବି ପାରିବାନି କି ଇଜିଲି ମନେ ବି ରଖିପାରିବାନି। ଓକେ, ସୋ ଫାର୍ଷ୍ଟ ଆମେ ପ୍ରେଜେଣ୍ଟ ଟେନ୍ସ ଦେଖିବା। ପ୍ରେଜେଣ୍ଟ ଟେନ୍ସର ଫାର୍ଷ୍ଟ ଆମେ ଷ୍ଟ୍ରକ୍ଚର ଜାଣିନେବା, ଯେଉଁଟାକି ଷ୍ଟାର୍ଟିଂରେ ଆମର ସବଜେକ୍ଟ ରହିବ, ଦେନ୍ ଆମର ଭର୍ବ ପ୍ଲସ୍ ଏସ୍ ବା ଇଏସ୍, ମିନ୍ସ ଏଠି ଭର୍ବର ଫିଫ୍ଥ ଫର୍ମ ୟୁଜ୍ ହେବ, ଯେଉଁଟାକି ଭର୍ବ ସହିତ ଏସ୍ ଲାଗିଥିବ ନହେଲେ ଇଏସ୍ ଲାଗିଥିବ। ଯେମିତିକି ପ୍ରତ୍ୟେକ ଭର୍ବର ଫାଇଭ୍ ଫର୍ମସ୍ ଥାଏ। ଯେମିତି ଆମେ ଗୋ ଗୋଟେ ଭର୍ବ ଆମେ ଦେଖିବା। ଗୋ ମିନ୍ସ କ'ଣ? ଯିବା। ଗୋର ବି ଫାଇଭ୍ ଫର୍ମସ୍ ରହିଛି। ଯେମିତିକି ଗୋ ହେଉଛି V1 ବା ଭର୍ବର ଫର୍ଷ୍ଟ ଫର୍ମ। ତାର ଭର୍ବର ସେକେଣ୍ଡ ଫର୍ମ ହେଇଯିବ ୱେଣ୍ଟ। ଓକେ, ଥର୍ଡ଼ ଫର୍ମ ହେଇଯିବ ଗନ୍ ଆଣ୍ଡ ଫୋର୍ଥ ଫର୍ମ ହେଇଯିବ ING ଲାଗିଗଲେ ଗୋଇଂ ହେଇଗଲା ଆଣ୍ଡ ଫିଫ୍ଥ ଫର୍ମ ହେଇଯିବ ଗୋଜ୍, ଯେଉଁଟାକି ଇଏସ୍, ଗୋ ସହିତ ଇଏସ୍ ଲାଗିଲେ ସେଇଟା ଗୋଜ୍, ଯେଉଁଟାକି ଫିଫ୍ଥ ଫର୍ମ ହେଇଗଲା। ତ ଏଇ ଯେତେବେଳେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ କରିବା, ସେଠି ଆମର ଯେଉଁ ମେନ୍ ଭର୍ବ ଆସିବ, ସେଠି ସବୁବେଳେ ଭର୍ବର ଫିଫ୍ଥ ଫର୍ମ ହିଁ ଆସିବ। ଦେନ୍ ଅବଜେକ୍ଟ ଆସିବ। ଦେନ୍ ଅବଜେକ୍ଟ ଆସିବ। ତାହେଲେ ତା'ର ମିନିଂ କ'ଣ ରହିବ? ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସକୁ ଆମେ କେମିତି ଜାଣିବା ନା ଏମିତି ୱାର୍ଡ଼ସ୍ ଥିବ କି ଯାଏ, ଦେଖେ, ଖାଏ, ବସେ, ହସେ, ନାଚେ, ଗାଏ। ଯେମିତି ଆମେ କହିବା କି ମୁଁ ଯାଏ, ସେମାନେ ଯାଆନ୍ତି, ତୁମେ ଯାଅ, ସେ ଯାଏ, ଆମେ ଯାଉ। ଓକେ, ତ ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିବ। ସେମିତି ଦେଖିବା କଥା ଯଦି କହିବା, ମୁଁ ଦେଖେ, ସେମାନେ ଦେଖନ୍ତି, ତୁମେ ଦେଖ, ସେ ଦେଖେ, ଆମେ ଦେଖୁ। ତ ଏମିତି ଯାଏ, ଦେଖେ, ଖାଏ, ଗାଏ, ପଢ଼େ, ବୁଲେ, ହସେ, ନାଚେ, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ ସେଇଟା ଆମର ହେଇଯିବ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ। ସେମିତି ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ତାର ଷ୍ଟ୍ରକ୍ଚର ଜାଣିବା କି ଷ୍ଟାର୍ଟିଂରେ ସବଜେକ୍ଟ ଆସିବ, ଦେନ୍ ଆମର ଭର୍ବର ସେକେଣ୍ଡ ଫର୍ମ ରହିବ। ଯେମିତି ମୁଁ କହିଲି ଗୋ, ଗୋର ସେକେଣ୍ଡ ଫର୍ମ ହେଉଛି କ'ଣ? ୱେଣ୍ଟ। ତ ସେଇ V2 ବା ଭର୍ବର ସେକେଣ୍ଡ ଫର୍ମ ବା V2 ସବୁବେଳେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଆମର ମେନ୍ ଭର୍ବ ସବୁବେଳେ ଭର୍ବର ସେକେଣ୍ଡ ଫର୍ମ ରହିବ, ଦେନ୍ ଆମର ଅବଜେକ୍ଟ ରହିଲା। ଯେମିତିକି ତାର ଓଡ଼ିଆ ମିନିଂ କ'ଣ ହେବ ନା ଏମିତି ୱାର୍ଡ଼ ଆସୁଥିବ କି ଯେମିତି ଗଲା, ଖାଇଲା, ପଢ଼ିଲା, ନାଚିଲା, ଖେଳିଲା, ବୁଲିଲା, ଶୋଇଲା, କହିଲା, ହସିଲା। ଯେମିତି କହିବି କି ମୁଁ ଖାଇଲି, ସେମାନେ ଖାଇଲେ, ଆମେ ଖାଇଲୁ, ସେ ଖାଇଲା। ଓକେ, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିବ, ସେଇଟା ହେଇଯିବ ପାଷ୍ଟ ଇଣ୍ଡେଫିନେଟ୍ କ୍ୟାଟେଗୋରୀରେ ଯିବ। ତ ଏବେ ଆମେ ଦେଖିବା କି ଫ୍ୟୁଚର ଇଣ୍ଡେଫିନେଟ୍। ଫ୍ୟୁଚର ଇଣ୍ଡେଫିନେଟ୍ ତାର ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ ରହିବ, ସବଜେକ୍ଟ ପରେ ଏଠି ଆମର ହେଲ୍ପିଂ ଭର୍ବ ଆସୁଛି କି will. Okay, subject ପରେ ଆମର ହେଲ୍ପିଂ ଭର୍ବ will ଆସିବ ଆଣ୍ଡ will ପରେ ଆମେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ଯେମିତିକି ଗୋ।
ଗୋ ଯେମିତି ହେଉଛି, ଭର୍ବର ଫର୍ଷ୍ଟ ଫର୍ମ ହେଉଛି ଗୋ ଆଣ୍ଡ ସେଇ ଭର୍ବର ଫର୍ଷ୍ଟ ଫର୍ମ ପରେ ଅବଜେକ୍ଟ ଆସିବ। ଯେମିତିକି ଯିବ, ଖାଇବ, ଖେଳିବ, ପଢ଼ିବ, ହସିବ, ନାଚିବ, ଗାଇବ, ବୁଲିବ, ଏମିତି ଟାଇପ୍ର ୱାର୍ଡ଼ସ୍ ଆସୁଥିଲେ ସେଇଟା ଫ୍ୟୁଚର୍ ଇଣ୍ଡେଫିନେଟ୍ ଟେନ୍ସରେ ଯିବ। ତ ଏବେ ଆମେ ତିନିଟା ଟେନ୍ସକୁ ଜାଣିଗଲେ, ଇଣ୍ଡେଫିନେଟ୍ ଫର୍ମ ଜାଣିଗଲେ। ତ ଏବେ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା। ଫର୍ଷ୍ଟ ଦେଖିବା କି ସେ ଯାଏ। ସେ ଯାଏ ଆମେ ଟ୍ରାନ୍ସଲେଟ୍ କଲେ କି ହି ଗୋଜ୍। ଆମେ ଷ୍ଟାର୍ଟିଂରେ ପଢ଼ିଥିଲେ ହି ହେଉଛି କ'ଣ? Third person singular subject and ତା ସହିତ ଆମେ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ କରିବା। ତ ହି ପାଖରେ ଆମେ ଗୋଜ୍ ୟୁଜ୍ କଲେ, ଯେଉଁଟାକି ଭର୍ବର ଫିଫ୍ଥ ଫର୍ମ ୟୁଜ୍ କଲେ। ସେ ଯାଏ, ହି ଗୋଜ୍। ଓକେ, ତ ଯାଏ ୱାର୍ଡ଼ ଆସିଲା। ଯଦି ଆମେ କହିବା ସେମାନେ ଯାଆନ୍ତି, ଦେ ଗୋ। ଆମେ ଯାଉ, we go. ତୁମେ ଯାଅ, you go. ସେ ଯାଏ, ଯଦି ଆମେ ଫିମେଲ୍ କଥା କହିବା, ସ୍ତ୍ରୀଲିଙ୍ଗ, ତାହେଲେ ସି ଗୋଜ୍। ଓକେ, ରାମ ଯାଏ, Ram goes। କାହିଁକିନା ରାମ ବି ହେଉଛି ଥର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିଲାଗି ତା ସହିତ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା, Ram goes ଆମେ କହିବା। ଓକେ, ସେମିତି କହିବା କି ସେମାନେ ଏଠାକୁ ଆସନ୍ତି। ଆସିବା ଇଂଲିଶ ହେଉଛି କମ୍। ସେମାନେ ଏଠାକୁ ଆସନ୍ତି, they come here. ଆସେ, ଆସନ୍ତି, ଆସୁ, ଏଇଟା ବି ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଯିବ। ତ ସେମାନେ ଏଠାକୁ ଆସନ୍ତି, they come here. ଆମେ ଟିଭି ଦେଖୁ, we watch TV. ସେମାନେ ଟିଭି ଦେଖନ୍ତି, they watch TV. ତୁମେ ଟିଭି ଦେଖ, you watch TV. Okay, ମୁଁ ଟିଭି ଦେଖେ, I watch TV. ଏମିତି ଆପଣ ବି କିଛି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରନ୍ତୁ। ଓକେ, ତ ଏମିତି ଆମେ ଦେଖୁ, ଦେଖୁ ୱାର୍ଡ଼ ଆସିଲା, ଯେଉଁଟାକି ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଯାଉଛି। ତୁମେମାନେ କ୍ରିକେଟ୍ ଖେଳ କି? ତୁମେମାନେ କ୍ରିକେଟ୍ ଖେଳ କି? ଏ ସେଣ୍ଟେନ୍ସଟା କେମିତି ଆସୁଛି? ଲାଷ୍ଟରେ କି ଆଣ୍ଡ ତା ସହିତ କ୍ୱେଶ୍ଚିନ୍ ମାର୍କ ରହିଛି। ଏଥିରୁ ଜଣାପଡ଼ୁଛି କି ଆମେ କାହାକୁ ପ୍ରଶ୍ନ କରୁଛେ। ସପୋଜ୍ ମୁଁ କାହାକୁ ପ୍ରଶ୍ନ ପଚାରୁଛି ବା ପ୍ରଶ୍ନ କରୁଛି କି ତୁମେମାନେ କ୍ରିକେଟ୍ ଖେଳ କି? ତାହେଲେ ଏଇ ଯେଉଁ ପ୍ରଶ୍ନ ପଚାରିବା, ଏଇଟା ଗୋଟେ କ'ଣ ଓଡ଼ିଆରେ ପ୍ରଶ୍ନବାଚକ ବାକ୍ୟ। ତାହେଲେ ୟାକୁ ଆମେ ଇଂଲିଶରେ କ'ଣ କହିବା ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିବା। ଇଂଲିଶରେ ଏଇଟା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବା ଓଡ଼ିଆରେ ପ୍ରଶ୍ନବାଚକ ବାକ୍ୟ। ତୁମେମାନେ କ୍ରିକେଟ୍ ଖେଳ କି? ୟାକୁ ଆମେ ଯେଉଁ ଟ୍ରାନ୍ସଲେଟ୍ କରୁଛେ, କ'ଣ ହେଇଛି ତାର ଟ୍ରାନ୍ସଲେସନ୍ କ'ଣ ହେଇଛି ନା do you play cricket? ତାହେଲେ ଏଠି ଷ୍ଟାର୍ଟିଂରେ ଡୁ କ'ଣ ପାଇଁ ଆସିଲା ନା ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଗୋଟେ ଷ୍ଟ୍ରକ୍ଚର ରହିଛି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଯେଉଁ ଆମର ଷ୍ଟ୍ରକ୍ଚର ରହିଛି କି ସବଜେକ୍ଟ ପ୍ଲସ୍ ଭର୍ବର ଫିଫ୍ଥ ଫର୍ମ। ଭର୍ବର ଫିଫ୍ଥ ଫର୍ମ କହିଲେ ଭର୍ବ ପ୍ଲସ୍ ଏସ୍ ବା ଇଏସ୍ ଆଡ଼୍ ହେଲେ ସେଇଟା ଭର୍ବର ଫିଫ୍ଥ ଫର୍ମ ହେଇଯାଉଛି। ତ ପ୍ଲସ୍ ଅବଜେକ୍ଟ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର। ଆଫର୍ମେଟିଭ୍ ସେଣ୍ଟେନ୍ସ କହିଲେ କ'ଣ ନା ଗୋଟେ ନର୍ମାଲ ବାକ୍ୟ, ଯେଉଁ ସେଣ୍ଟେନ୍ସରେ ନାହିଁର ଶବ୍ଦ ଆସୁନଥିବ କି ଆମେ କାହାକୁ କିଛି ପ୍ରଶ୍ନ ପଚାରୁନଥିବା, ପ୍ରଶ୍ନବାଚକ ବାକ୍ୟ ହେଇନଥିବ କି ନାସ୍ତି ସୂଚକ ବାକ୍ୟ ହେଇନଥିବ, ସେଇଟା ହେଉଛି ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଗୋଟେ ନର୍ମାଲ ବାକ୍ୟ। ତ ଏଇ ନର୍ମାଲ ବାକ୍ୟର ବା ଆଫର୍ମେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର fifth form plus object. But present indefinite ଟେନ୍ସରେ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା ବା ନାସ୍ତି, ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା ବା ପ୍ରଶ୍ନବାଚକ ବାକ୍ୟ କରିବା, ସେତେବେଳେ ତା ଷ୍ଟ୍ରକ୍ଚରଟା ଏତିକି ଚେଞ୍ଜ ହେବ କି ଏଇ ଯେଉଁ ଆମର ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ କୌଣସି ହେଲ୍ପିଂ ଭର୍ବ ନାହିଁ। କିନ୍ତୁ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା ବା ପ୍ରଶ୍ନବାଚକ ବାକ୍ୟ କରିବା, ସେତେବେଳେ ହେଲ୍ପିଂ ଭର୍ବ ଗୋଟେ ରହିବ, ଯେଉଁଟାକି ଷ୍ଟାର୍ଟିଂରେ ଆମର ହେଲ୍ପିଂ ଭର୍ବ ୟୁଜ୍ ହେବ, ତାପରେ ଆମର ସବଜେକ୍ଟ ରହିବ, ତାପରେ ରହିବ ମେନ୍ ଭର୍ବ, ତାପରେ ଅବଜେକ୍ଟ ରହିବ। ଓକେ, ଯେମିତିକି ଏଠି ସବଜେକ୍ଟ ଆମର କେଉଁ ହେଲ୍ପିଂ ଭର୍ବ ୟୁଜ୍ ହେବ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରିବା? Do and does use ହେବ। ଆଣ୍ଡ do ଆମେ ୟୁଜ୍ କରିବା ପ୍ଲୁରାଲ୍ ସବଜେକ୍ଟ ପାଖରେ ଆଣ୍ଡ ଡଜ୍କୁ ଆମେ ୟୁଜ୍ କରିବା ସିଙ୍ଗୁଲାର ସବଜେକ୍ଟ ପାଖରେ। ତ ୟୁ ପାଖରେ ଆମେ do use କରିବା। ତ ସେଥିଲାଗି ତାର ଷ୍ଟ୍ରକ୍ଚର ଆକର୍ଡ଼ିଂ ଏଠି ହେଇଗଲା, ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତ ସେଥିଲାଗି ଷ୍ଟାର୍ଟିଂରେ ହେଲ୍ପିଂ ଭର୍ବ ଆସିଲା, ଯେଉଁଟାକି ଡୁ, ତାପରେ ସବଜେକ୍ଟ ଆସିଲା ୟୁ, ତାପରେ ମେନ୍ ଭର୍ବ ରହିଲା ପ୍ଲେ, ତାପରେ କ୍ରିକେଟ୍ ରହିଲା। Okay, do you play cricket? ତୁମେମାନେ କ୍ରିକେଟ୍ ଖେଳ କି? ତ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଏତିକି ହିଁ ଷ୍ଟ୍ରକ୍ଚର କି ଷ୍ଟାର୍ଟିଂରେ ପଳେଇ ଆସିବ ହେଲ୍ପିଂ ଭର୍ବ। ଓକେ, ସେମିତି କହିବା କି ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ। ଏଇଟା ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ କି? ନର୍ମାଲ ସେଣ୍ଟେନ୍ସ ନୁହେଁ, ଏଇଟା ହେଉଛି ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟ, କାହିଁକିନା ଏଥିରେ ନାହିଁ ୱାର୍ଡ଼ ଅଛି। ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ। ତ ଏଠି ବି ଆମକୁ ନାହିଁ ପାଇଁ ଆମକୁ ବି ହେଲ୍ପିଂ ଭର୍ବ ଦରକାର। ତ ସେଥିଲାଗି ଆମେ ଏଠି ଡୁ ବା ଡଜ୍କୁ ୟୁଜ୍ କରିବା। ତ ଦେ ପାଖରେ ଆମେ do use କରିବା। ଦେ ହେଉଛି କ'ଣ? ଗୋଟେ ପ୍ଲୁରାଲ୍ ସବଜେକ୍ଟ। ତ they do not play cricket ବା ଆମେ କହିପାରିବା ଡୁ ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ବା ସର୍ଟ ଫର୍ମ ହେଉଛି ଡୋଣ୍ଟ, ବା କହିପାରିବା କି they don't play cricket. ତ ଏଠି ଆମେ କ'ଣ କରିବା ନା ସବଜେକ୍ଟ ପରେ ଆମର ଯେଉଁ ମେନ୍ ଭର୍ବ ଆସୁଛି, ମେନ୍ ଭର୍ବ ସହିତ ଆମେ ସବଜେକ୍ଟ ପରେ, ଓକେ, ସବଜେକ୍ଟ ପରେ ଆମର ଯେଉଁ ହେଲ୍ପିଂ ଭର୍ବ ଆସିଛି, ଡୁ ଆସିଲା। ତ ହେଲ୍ପିଂ ଭର୍ବ ପରେ ଆମକୁ ଖାଲି ନଟ୍ ଲଗେଇବାର ଅଛି। ତାପରେ ଆମର ମେନ୍ ଭର୍ବ ରହିଲା ପ୍ଲେ, ତାପରେ ଆମର କ୍ରିକେଟ୍ ରହିଲା। ତ they do not play cricket, okay, ବା they don't play cricket. ଆମେ ଖାଲି ଏତିକି ମନେ ରଖିବା କି ଯେତେବେଳେ ଆମେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସର ଯେତେବେଳେ ଇଣ୍ଟ୍ରୋଗେଟିଭ୍ ବା ନେଗେଟିଭ୍ ସେଣ୍ଟେନ୍ସ କରିବା, ସେଠି ଆମେ ହେଲ୍ପିଂ ଭର୍ବ ଭାବରେ ଆମେ ଡୁ ଆଣ୍ଡ ଡଜ୍କୁ ୟୁଜ୍ କରିବା। ଓକେ, ତ ଏବେ ଆମେ ଜାଣିଗଲେ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସ କମ୍ପ୍ଲିଟ୍ ହେଲା। ଏବେ ଆମେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ ଦେଖିବା। ସୋ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସର ଷ୍ଟ୍ରକ୍ଚର ତ ଆମେ ଜାଣିଲେ କି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ଯେମିତି କହିବା କି ସେ ମୋତେ ଗାଳି କଲା। କଲା, ଖାଇଲା, ପଢ଼ିଲା, ନାଚିଲା, ଗାଇଲା, ହସିଲା, ଏମିତି ୱାର୍ଡ଼ସ୍ ଆସୁଥିଲେ ସେଇଟା ହିଁ ତ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ। ତ ସେ ମୋତେ ଗାଳି କଲା। ଗାଳି କରିବା ଇଂଲିଶ ହେଉଛି କ'ଣ? ସ୍କଲ୍ଡ। ତ ଗାଳି କଲା ଯେହେତୁ ଅଛି, ଏଇଟା ଗୋଟେ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସ, ସେଥିଲାଗି ଆମେ ସ୍କଲ୍ଡର ସେକେଣ୍ଡ ଫର୍ମ ୟୁଜ୍ କରିବା, ସ୍କଲ୍ଡେଡ୍। ସେ ମୋତେ ଗାଳି କଲା, he scolded me ବା she scolded me. Okay, ସେମାନେ ରାସ୍ତାରେ ଦୌଡ଼ିଲେ, they ran on the road. They ran on the road. ରନ୍ର second form ଆମେ ୟୁଜ୍ କଲେ ran. They ran on the road. ସେମାନେ ରାସ୍ତାରେ ଦୌଡ଼ିଲେ। ତୁମେ ରାସ୍ତାରେ ଦୌଡ଼ିଲ। ଆମେ ଯେଉଁ କହିବେ ତୁମେ ରାସ୍ତାରେ ଦୌଡ଼ିଲ, you ran on the road. ସେ ରାସ୍ତାରେ ଦୌଡ଼ିଲା, he ran on the road. Okay, ସେ ଗଳ୍ପ କହିଲେ, he told the story. He subject ରହିଲା, ଟେଲ୍ର ସେକେଣ୍ଡ ଫର୍ମ ଆମେ ୟୁଜ୍ କଲେ ଟୋଲ୍ଡ, ଯେଉଁଟାକି ମେନ୍ ଭର୍ବ ରହିଲା। ଏଠି ଆମର କୌଣସି ହେଲ୍ପିଂ ଭର୍ବ ନାହିଁ। He told the story. ଯଦି ଆମେ କହିବା ତୁମେ ତାକୁ ପିଟିଲ କି, ଏଠି ଆମେ କ'ଣ ପ୍ରଶ୍ନ ପଚାରୁତେ, ତ ଏଠି ପ୍ରଶ୍ନବାଚକ ବାକ୍ୟ ପଳେଇ ଆସିଲା, ଯେଉଁଟାକି ଆମେ ପ୍ରଶ୍ନ ପଚାରୁଛେ, ଯେଉଁଟାକି ଗୋଟେ interrogative sentence. And present interrogative negative ସେଣ୍ଟେନ୍ସରେ ଯେମିତି ଆମର ହେଲ୍ପିଂ ଭର୍ବ ଦରକାର ପଡ଼ିଲା ଡୁ, ଡଜ୍, ସେମିତି ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସର ଇଣ୍ଟ୍ରୋଗେଟିଭ୍ ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ବି ଆମକୁ ଗୋଟେ ହେଲ୍ପିଂ ଭର୍ବ ଦରକାର ପଡ଼ିବ, ଯେଉଁଟାକି did. ତ ତୁମେ ତାକୁ ପିଟିଲ କି? Did you beat him? Did you beat him? ତ ଏଠି ଆମେ ହେଲ୍ପିଂ ଭର୍ବ ଡିଡ୍କୁ ଷ୍ଟାର୍ଟିଂରେ ହିଁ ୟୁଜ୍ କରିବା ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ। ତ ହେଲ୍ପିଂ ଭର୍ବ ଆମର ଷ୍ଟାର୍ଟିଂରେ ୟୁଜ୍ ହେଲା did, ତାପରେ ସବଜେକ୍ଟ ଆସିଲା, ତାପରେ ମେନ୍ ଭର୍ବ ଆସିଲା। ତ ଏଠି ଆମେ ଗୋଟେ ପଏଣ୍ଟ ମନେ ରଖିବା କି did ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା। ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସରେ V2 use ହେବ, ଭର୍ବର second form, but did use ହେଇଥିଲେ ତାପରେ ସବୁବେଳେ ଆମେ ଭର୍ବର ଫର୍ଷ୍ଟ ଫର୍ମ V1 ହିଁ ୟୁଜ୍ କରିବା। ଯେମିତିକି ଏଠି ଆମେ ୟୁଜ୍ କଲେ କି did you beat. Did ପରେ ବି ଆମେ ଏଠି V2 use ନ କରି V1, ଭର୍ବର ଫର୍ଷ୍ଟ ଫର୍ମ ବିଟ୍ ହିଁ ୟୁଜ୍ କଲେ, did you beat him? ଯଦି ଆମେ କହିବା କି ମୁଁ ସେଠାକୁ ଗଲି ନାହିଁ, ଏଇଟା କ'ଣ ଗୋଟେ ନାସ୍ତି ସୂଚକ ବାକ୍ୟ ନା, ନାହିଁ ଆସୁଛି, ତ ଏଇଟା ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତ ଏଇଠି ଆମେ କ'ଣ କରିବା ନା ସବଜେକ୍ଟ ଆସିବ, ସବଜେକ୍ଟ ପରେ ହେଲ୍ପିଂ ଭର୍ବ ରହିବ, ହେଲ୍ପିଂ ଭର୍ବ ପରେ ଆମେ not use କରିବା, ତାପରେ ଆମର ମେନ୍ ଭର୍ବ ରହିବ। ତ ଏଠି ଆମେ କେଉଁ ହେଲ୍ପିଂ ଭର୍ବ ୟୁଜ୍ କରିବା ନା did. Okay, ମୁଁ ସେଠାକୁ ଗଲି ନାହିଁ, I did not go there. And did ନଟ୍ର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ ହେଉଛି didn't. I didn't go there ଆମେ କହିପାରିବା, ମୁଁ ସେଠାକୁ ଗଲି ନାହିଁ। ତ ପାଷ୍ଟ ଇଣ୍ଡେଫିନେଟ୍ ଟେନ୍ସର ନେଗେଟିଭ୍ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ବି ଆମକୁ ହେଲ୍ପିଂ ଭର୍ବ ଦରକାର ପଡ଼ିବ, ଯେଉଁଟାକି did. Okay, show ଏବେ ଆମେ ଫ୍ୟୁଚର୍ ଇଣ୍ଡେଫିନେଟ୍ ଟେନ୍ସ ଦେଖିବା। ଯେମିତି କହିବା କି ଆଣ୍ଡ ଫ୍ୟୁଚର୍ ଇଣ୍ଡେଫିନେଟ୍ ଟେନ୍ସର ଷ୍ଟ୍ରକ୍ଚର୍ କ'ଣ ରହିଛି ନା ସବଜେକ୍ଟ ରହିଛି, ତାପରେ ଆମର will. ଏଠି ଫ୍ୟୁଚର୍ ଇଣ୍ଡେଫିନେଟ୍ ଟେନ୍ସର ଆମର ଅଲରେଡ଼ି ହେଲ୍ପିଂ ଭର୍ବ ଅଛି will. Subject ପରେ ହେଲ୍ପିଂ ଭର୍ବ will ଆସିବ, ଦେନ୍ ଭର୍ବର ଫର୍ଷ୍ଟ ଫର୍ମ ଆସିବ, ଦେନ୍ ଅବଜେକ୍ଟ ଆସିବ। ଯେମିତିକି ମୁଁ ବଜାରକୁ ଯିବି, I will go to the market. I subject ଆସିଲା, ଦେନ୍ ଆମର ହେଲ୍ପିଂ ଭର୍ବ will ଆସିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗୋ, ତାପରେ ବଜାରକୁ to the market. Okay, and ୱିଲ୍ଟା ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବା। ସେମିତି ସେମାନେ କ୍ରିକେଟ୍ ଖେଳିବେ, ସେମାନେ କ୍ରିକେଟ୍ ଖେଳିବେ, they will play cricket. They will play cricket. ମୁଁ କ୍ରିକେଟ୍ ଖେଳିବି, I will play cricket. ତୁମେ କ୍ରିକେଟ୍ ଖେଳିବ, you will play cricket. Okay, ତ ସବଜେକ୍ଟ ଆସିଲା ଦେ, ଦେ ପରେ ଆମେ will use କଲେ ହେଲ୍ପିଂ ଭର୍ବ। ବଟ୍ ଯଦି ଆମେ ସେଣ୍ଟେନ୍ସକୁ ଏମିତି କହିବା କି ତୁମେ ମୋ ସହିତ ଯିବ କି, ତୁମେ ମୋ ସହିତ ଯିବ କି, ଏଇଟା କ'ଣ? ଏଇଟା ଗୋଟେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ଏଇଟା ଗୋଟେ ଆମେ କ'ଣ ପ୍ରଶ୍ନ ପଚାରୁଛେ ନା, ପ୍ରଶ୍ନବାଚକ ବାକ୍ୟ ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତ ତୁମେ ମୋ ସହିତ ଯିବ କି, ଆଣ୍ଡ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିଛି, ରୁଲ୍ କ'ଣ ରହିଛି ନା ଷ୍ଟାର୍ଟିଂରେ ହେଲ୍ପିଂ ଭର୍ବ ୟୁଜ୍ ହେବ, ତାପରେ ସବଜେକ୍ଟ ଆସିବ, ତାପରେ ମେନ୍ ଭର୍ବ ଆସିବ। ତ ଏଠି ଏଇ ଫ୍ୟୁଚର୍ ଇଣ୍ଡେଫିନେଟ୍ରେ ଅଲରେଡ଼ି ଆମର ହେଲ୍ପିଂ ଭର୍ବ ଅଛି, ଯେଉଁଟାକି will. Show ୱିଲ୍କୁ ଆମେ ଷ୍ଟାର୍ଟିଂକୁ ଆଣିଲେ, ହେଲ୍ପିଂ ଭର୍ବ will ରହିଲା, ତାପରେ ଆମର ସବଜେକ୍ଟ ରହିଲା you, ତାପରେ ଆମର ଭର୍ବର ଫର୍ଷ୍ଟ ଫର୍ମ ରହିଲା go. Will you go with me? ତୁମେ ମୋ ସହିତ ଯିବ କି? Will you go with me? ସେ ମୋ ସହିତ ଯିବ କି? Will he go with me? Okay, ମୁଁ ତୁମ ସହିତ ଯିବି ନାହିଁ, ଏଠି ନାସ୍ତି ସୂଚକ ବାକ୍ୟ ପଳେଇ ଆସିଲା, ଯେଉଁଟାକି ନେଗେଟିଭ୍ ସେଣ୍ଟେନ୍ସ। ଆଣ୍ଡ ନେଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ ୟୁଜ୍ କରିବା ନା not use କରିବା ହେଲ୍ପିଂ ଭର୍ବ ସହିତ ବା ହେଲ୍ପିଂ ଭର୍ବ ପରେ ଆମେ not use କରିବା। ଯେମିତି "I will not go with you" ବା will ନଟ୍ର କଣ୍ଟ୍ରାକ୍ସନ୍ ବା ସର୍ଟ ଫର୍ମ ହେଉଛି ଓଣ୍ଟ ବି ଆମେ କହିପାରିବା। "I won't go with you" ବା "I will not go with you", ମୁଁ ତୁମ ସହିତ ଯିବି ନାହିଁ। ଓକେ, ସୋ ଆପଣ ଏବେ ନିଜେ ଇଣ୍ଡେଫିନେଟ୍ ଟେନ୍ସର କିଛି ଛୋଟ ଛୋଟ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। I must check them.